ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁ। କୃଷ୍ଣ ବନ୍ଦେ ଜଗତଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବ ବାସୁଦେବାୟ ବାସୁଦେବାୟ। ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଲେ ଭକ୍ତର ଲକ୍ଷଣ ଅଦ୍ୱେଷ୍ଟା ସର୍ବଭୂତାନାಂ। 30ଟା ଲକ୍ଷଣ ଭକ୍ତର କୁହାଯାଇଛି। 13 ଅଧ୍ୟାୟରେ ଭଗବାନ କହିଛନ୍ତି ସାଧକର ସଦ୍ଗୁଣ ଅମାନିତ୍ୱ ଅଦାମ୍ଭିତ୍ୱମ। ଠିକ ସେହିପରି ଭାବରେ 16 ଅଧ୍ୟାୟରେ ଭଗବାନ କହିଛନ୍ତି 26ଟି ଦୈବୀ ସମ୍ପତ୍ତି। ପ୍ରଥମ ତିନୋଟି ଶ୍ଲୋକରେ ଭଲ ଲୋକ ପାଖରେ ଇଏ ହଉଛି ଭଲ ଗୁଣ। ତେଣୁ 12 ଅଧ୍ୟାୟର ଭକ୍ତର ଲକ୍ଷଣ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। 13 ଅଧ୍ୟାୟରେ ସାଧକର ସଦ୍ଗୁଣ ଅମାନିତ୍ୱ ଅଦାମ୍ଭିତ୍ୱମ ଏବଂ 16 ଅଧ୍ୟାୟରେ ଦୈବୀ ସମ୍ପତ୍ତି। ଏଇ ତିନିଟା ଯାକ ଅଧ୍ୟାୟ ଭିତରୁ ଯେକୌଣସି ଅଧ୍ୟାୟର ଯେକୌଣସି ଗୁଣ, 12 ଅଧ୍ୟାୟର 30ଟି ଗୁଣ ହଉ କି 13 ଅଧ୍ୟାୟର 20ଟି ଗୁଣ ହଉ କି 16 ଅଧ୍ୟାୟର 26ଟି ଗୁଣ, ଯେକୌଣସି ଏକ ଗୁଣକୁ ସ୍ୱାଧ୍ୟାୟ କରିବା ଉଚିତ। ଯଦି ଆମେ ସାରାଂଶ ଭାବରେ ଆଉ ସଂକ୍ଷେପ ଭାବରେ କିଛି ଗ୍ରହଣ କରିବା ପାଇଁ ଚାହିଁବା, ତାହେଲେ ତିନୋଟି ଗୁଣ ଭିତରେ ସବୁ ଗୁଣ, ସବୁ ସଦ୍ଗୁଣ ରହିଯିବେ। ଗୋଟେ ହଉଛି ସେବା, ଗୋଟେ ହଉଛି ତ୍ୟାଗ, ଆଉ ଗୋଟେ ହଉଛି ପ୍ରେମ। ଏଇ ତିନୋଟି ଗୁଣ ଭିତରେ ସବୁ ସଦ୍ଗୁଣ ରହିବ। ସେ 12 ଅଧ୍ୟାୟର 30ଟି ହଉ, 13 ଅଧ୍ୟାୟର 20ଟା ହଉ, 16 ଅଧ୍ୟାୟର 26ଟା ହଉ। ପ୍ରଥମେ ହଉଛି ସେବା। ଯେତେବେଳେ ବ୍ୟକ୍ତି କୌଣସି କର୍ମ କରିବା ସମୟରେ ତାର ପ୍ରତିବଦଳରେ କିଛି ପାଇବାର ଆଶା ଥାଏ, ତାକୁ କୁହାଯାଏ ସ୍ୱାର୍ଥ। ସ୍ୱାର୍ଥ ହଉଛି ମୁଁ ଏବଂ ମୋର ଇଚ୍ଛା। ମୁଁ ମୋର ଇଚ୍ଛା, ଏ ହଉଛି ସ୍ୱାର୍ଥ। ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଯୋଉ ପ୍ରୟତ୍ନ କରେ ତାକୁ କୁହାଯାଏ ସ୍ୱାର୍ଥ। ତାଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ସେବା। ସେବା ହଉଛି ମୁଁ ପ୍ଲସ ମୋ ଠାରୁ ଯିଏ ଉଚ୍ଚ ଏବଂ ଉନ୍ନତ ତାର ଇଚ୍ଛା। I plus I want, ସ୍ୱାର୍ଥ।
ତେଣୁ ଦ୍ୱିତୀୟରେ ହଉଛି ସେବା। ସେବାରେ ମୁଁ ମୋ ଠାରୁ ଯିଏ ଉଚ୍ଚ, ମୋ ଠାରୁ ଯିଏ ଉନ୍ନତ, ମୋ ବାପା, ମୋ ମା, ମୋ ପରିବାର, ଏମାନଙ୍କ ପାଇଁ ସେ ଯାହା କରେ ତାକୁ କୁହାଯାଏ ସେବା। Sacrifice and service. ଦ୍ୱିତୀୟରେ ହଉଛି ତ୍ୟାଗ। ପ୍ରଥମରେ ହେଲା ସେବା, ଦ୍ୱିତୀୟରେ ହଉଛି ତ୍ୟାଗ। ତ୍ୟାଗ ହଉଛି ଏଇ ମମତାକୁ ତ୍ୟାଗ କରିବା ଉଚିତ। ସବୁ ହଉଛି ଭଗବାନ, ମୁଁ କିଛି ନେଇକିରି ଆସିନଥିଲି କି ମୁଁ କିଛି ନେଇକିରି ଯିବିନି। ସୃଷ୍ଟି ହଉଛି ସ୍ରଷ୍ଟାଙ୍କର, ସୃଷ୍ଟି ହଉଛି ପରମାତ୍ମାଙ୍କର, ସବୁ ଭଗବାନଙ୍କର ବୋଲି ଭାବିଲେ ଏକୁ କୁହାଗଲା ତ୍ୟାଗ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କୁହାଗଲା ପ୍ରେମ। ଦେଖନ୍ତୁ, ସେବା, ତ୍ୟାଗ, ପ୍ରେମ, ସେବା, ତ୍ୟାଗ, ପ୍ରେମ। ପତଞ୍ଜଳିଙ୍କର ମୈତ୍ରୀ ଆଉ କରୁଣା, ସେବା, ତ୍ୟାଗ, ପ୍ରେମ, ମୈତ୍ରୀ, କରୁଣା, ଇଏ ହଉଛି ସଦ୍ଗୁଣ। ଏଇ ସଦ୍ଗୁଣ ଅନୁସାରେ ଜଣେ ଯଦି ଜୀବନ ଯାପନ କରେ, ତାର ଅନ୍ତଃକରଣ ଶୁଦ୍ଧ ହେଇଯିବ, ଅଶୁଦ୍ଧ ସଂକଳ୍ପ ତା ଅନ୍ତଃକରଣରେ ଉତ୍ପନ୍ନ ହବ ନାହିଁ। 2 ନମ୍ବର ଶ୍ଲୋକ ଉପରେ ଆମେ ଆଲୋଚନା କରୁଥିଲେ। ଆମର ଆଲୋଚନାର ବିଷୟ ଥିଲା ଅପୈଶୁନମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷୋଡ଼ଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଅଭୟं ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତିଃ ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ତପାର୍ଜବम् ଅହିଂସା ସତ୍ୟମକ୍ରୋଧ ତ୍ୟାଗ ଶାନ୍ତିରପୈଶୁନम् ଦୟା ଭୂତେଷୁ ଲୋଲୁପ୍ତಂ ମାର୍ଦବಂ ହ୍ରୀରଚାପଲମ୍। ଅପୈଶୁନମ୍, ୟା ଉପରେ ଆମେ ବିଚାର କରୁଥିଲେ। ପୈଶୁନମ ର ଅଭାବକୁ ଅପୈଶୁନମ କୁହାଯାଏ। ପୈଶୁନମ ମାନେ କଣ? ପୈଶୁନମ ର ଅର୍ଥ ଭଗବାନ ଭାଷ୍ୟକାର କୁହନ୍ତି, ପରସ୍ମୈ ପରରନ୍ଧ୍ର ପ୍ରକଟୀକରଣಂ ପୈଶୁନମ ତଦ୍ ଅଭାବଃ ଅପୈଶୁନମ। ପରସ୍ମୈ, ପରର କଥା ପର ଆଗରେ ଯାଇକିରି କହିବାକୁ ପୈଶୁନ କୁହାଯାଏ। ଅପୈଶୁନମ, ଅପୈଶୁନମ ଅର୍ଥାତ୍ ପର ନିନ୍ଦା ଯିଏ କରେ ନାହିଁ, ପରର ଦୋଷ ଯିଏ ଦେଖେ ନାହିଁ, ନିର୍ଦୋଷମ, ଯିଏ ଦୋଷ ଦେଖେ ନାହିଁ, ନିର୍ବୈରମ, ତାର କେହି ଶତ୍ରୁ ନଥାନ୍ତି। ନିର୍ଦୋଷ ଆଉ ନିର୍ବୈରମ, ପରର ଯିଏ ଦୋଷ ଦେଖେନି। ଦୋଷ ଯଦି ଦେଖିବାର ଅଛି, ନିଜେ ନିଜର ଦେଖିବାର ଅଛି, କାରଣ ନିଜେ ନିଜର ଦେଖିଲେ ଆମେ ଦୂର କରିପାରିବା। ଗୁଣ ଯଦି ଦେଖିବାର ଅଛି, ଅନ୍ୟର ଦେଖିବାର ଅଛି, କାରଣ ଅନ୍ୟର ଗୁଣ ଆମେ ଦେଖିଲେ ଆମେ ଗ୍ରହଣ କରିପାରିବା। ତେଣୁ ଅପୈଶୁନମ, ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ଅନ୍ୟର ଦୋଷ ନ ଦେଖିବା ସବୁଠାରୁ ବଡ ସେବା। ସେ କହୁନାହାନ୍ତି ଯେ କିଛି କ୍ରିୟାତ୍ମକ ସାହାଯ୍ୟ କର, ସେ କହୁଛନ୍ତି ଦୋଷ ନ ଦେଖିବା ସବୁଠାରୁ ବଡ ସେବା। ଅନ୍ୟର ଭୁଲ ଦେଖିବାନି, ଅନ୍ୟର ଭୁଲ ଭାବିବାନି, ଅନ୍ୟର ଭୁଲ କରିବାନି, ଅନ୍ୟର ଭୁଲ କହିବାନି। ଏଇ ଚାରିଟା ଜିନିଷକୁ ଯଦି ମୁଁ ସ୍ୱୀକାର କରିଦେଲି, ସ୍ୱାମୀ ଶରଣାନନ୍ଦଜୀଙ୍କର ବିଚାରରେ ଏ ହଉଛି ସବୁଠାରୁ ଶ୍ରେଷ୍ଠ ସେବା। ଫଲ୍ଟ ଫାଇଣ୍ଡିଂ ମାଇଣ୍ଡ ନୁହେଁ, କ୍ରିଟିସାଇଜିଂ ମାଇଣ୍ଡ ନୁହେଁ, ଟିକେ ଟିକେ କଥାରେ ସେ ବିରକ୍ତ ହୁଏ ନାହିଁ, ତେଣୁ ଦୋଷ ସିଏ ଅନ୍ୟରେ ଦେଖେ ନାହିଁ। ସାଧାରଣ ମନର ସ୍ୱଭାବ କଣ? ଆତ୍ମ ପ୍ରଶଂସା ଆଉ ପର ନିନ୍ଦା। ଦିଟା ଜିନିଷ ଦୁଷ୍ଟ ଲୋକକୁ ଭଲ ଲାଗେ। ଗୋଟେ ହଉଛି ଆତ୍ମ ପ୍ରଶଂସା, ଆଉ ଗୋଟେ ହଉଛି ପର ନିନ୍ଦା। ତା ସାମ୍ନାରେ ତାର ଯିଏ ପ୍ରଶଂସା କରେ ତାକୁ ଭଲ ଲାଗେ, ଆଉ ତା ସାମ୍ନାରେ ଅନ୍ୟର ଯିଏ ନିନ୍ଦା କରେ ତାକୁ ଭଲ ଲାଗେ। ଆତ୍ମ ପ୍ରଶଂସା, ମୋ ସାମ୍ନାରେ ମୋର ପ୍ରଶଂସା, ପର ନିନ୍ଦା, ମୋ ସାମ୍ନାରେ ପରର ନିନ୍ଦା। ତେଣୁ ଏଠି କଣ କେମିତି ତାହେଲେ ପ୍ରୟୋଗ କରାଯିବ ନା, ଦୋଷ ବିଚାର ମୁଁ କାହାର କରିବି ନାହିଁ, ଅପୈଶୁଣମ।
ତାପରେ ନେକ୍ସଟ ଦୟା। ନେକ୍ସଟ ଆସିଲା ଦୟା। ପୂର୍ବରୁ ଆମେ ଦେଖିଥିଲେ ଦାନ। 1 ନମ୍ବର ଶ୍ଲୋକର ଦ୍ୱିତୀୟ ଧାଡ଼ିର ପ୍ରଥମେ ଥିଲା ଦାନ, ଏଠି ଆସିଲା ଦୟା। ଦୟା ଓ ଦାନ ଭିତରେ ଫରକ କଣ? ଦୟା ଭିତରେ ଦାନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଦାନର ଦି ପ୍ରକାର ଫଳ, ଗୋଟେ ହେଲା ଦୃଷ୍ଟ ଫଳ ଆଉ ଗୋଟେ ହେଲା ଅଦୃଷ୍ଟ ଫଳ। ଅଦୃଷ୍ଟ ଫଳ ହଉଛି ପୁଣ୍ୟ। ଦାନର ଦୃଷ୍ଟ ଫଳ ହଉଛି ଦ୍ରବ୍ୟ ଶୁଦ୍ଧି। ଦୃଷ୍ଟ ଫଳ, ଅଦୃଷ୍ଟ ଫଳ। ଠିକ ସେହିପରି ଭାବରେ ଆସିଲା ଦୟା। ଟୀକାକାର ମାନେ ଅର୍ଥ କଲେ, ସର୍ବେଷୁ ଭୂତେଷୁ ଦୁଃଖିତେଷୁ ଅସହିଷ୍ଣୁତୁ, ସର୍ବେଷୁ ଭୂତେଷୁ ଦୁଃଖେଷୁ ଅସହିଷ୍ଣୁତ୍ୱം, ଅନ୍ୟର ଦୁଃଖକୁ ସହି ନ ପାରିବା। ସର୍ବେଷୁ ଖାଲି ଲେଖି ନାହାନ୍ତି ଭାଷ୍ୟକାର, ଭୂତେଷୁ, ସର୍ବେଷୁ ଭୂତେଷୁ ଦୁଃଖେଷୁ ଅସହିଷ୍ଣୁତ୍ୱം ଦୟା। ସମସ୍ତଙ୍କର, ସବୁ ପ୍ରାଣୀ ମାନଙ୍କର, ଜରାୟୁଜ, ଅଣ୍ଡାୟୁଜ, ଉଦ୍ଭିଦଜ, ସ୍ୱେଦଜ, ଯେକୌଣସି ବସ୍ତୁ, ବ୍ୟକ୍ତି, ପ୍ରାଣୀଙ୍କର ଧର ମୁଁ ରାସ୍ତାରେ ଯାଉଥିବା ସମୟରେ ଦେଖିଲି ଚପଲଟା ଅସଜଡ଼ା ହେଇକି, ମୁଁ ସଜାଡ଼ି ଦେବି। ଟେବୁଲଟା ଅସଜଡ଼ା ହେଇକି, ମୁଁ ସଜାଡ଼ି ଦେବି। ଅର୍ଥାତ୍ ସମସ୍ତଙ୍କ ପ୍ରତି ସଦ୍ଭାବନା, ବସ୍ତୁ ପ୍ରତି ଆଉ ବ୍ୟକ୍ତି ପ୍ରତି। ଭଗବାନ ଶଙ୍କରାଚାର୍ଯ୍ୟ ଏଠି କହିନାହାନ୍ତି। ଏଠି କଣ କହିଲେ? ଭୂତେଷୁ। ଗୋଟେ ସାଧାରଣ ଲୋକ କଣ? ସାଧାରଣ ଲୋକ କଣ ନା ମମତାସ୍ପଦେଷୁ। ସାଧକ କିଏ ନା ସାଧକ ହଉଛି ସର୍ବଭୂତେଷୁ। ଯୋଉଠି ମୋର ମମତା ଥାଏ, ତାର ଦୁଃଖକୁ ମୁଁ ସହିପାରେନି। ତ ସାଧାରଣ ଲୋକର ଜୀବନ, ତ ସାଧାରଣ ଲୋକର ଜୀବନ, ଯୋଉଠି ମମତା ଅଛି ତାର କିଛି ଅସୁବିଧା ହେଲେ ମୁଁ ବ୍ୟସ୍ତ ହେଇଯାଏ। ଭଗବାନ କହିଲେ ନା, ଦୟା ଭୂତେଷୁ ସର୍ବେଷୁ ଭୂତେଷୁ ଦୁଃଖେଷୁ ଅସହିଷ୍ଣୁତ୍ୱମ। ତେଣୁ ଦୟା ହଉଛି କଣ? ସାମ୍ନାରେ ଦୁଃଖ ଦେଖିକିରି ଦୂର କରିବାର ଇଚ୍ଛା। ଦାନରେ କଣ? ସାମ୍ନାରେ ନାହିଁ, ପରୋକ୍ଷରେ। ଦୟାଟା ପରୋକ୍ଷରେ, ଏଟା ପ୍ରତ୍ୟକ୍ଷରେ। ତେଣୁ ଏଠି କଣ କୁହାଗଲା? ସର୍ବେଷୁ ଭୂତେଷୁ ଦୁଃଖେଷୁ, ଅନ୍ୟର ଦୁଃଖକୁ, ଅନ୍ୟର ଦୁଃଖରେ ଯିଏ ଦୁଃଖୀ ହେଲା ସେ ନିଜର ଦୁଃଖରେ ଆଉ ଦୁଃଖୀ ହେଇପାରିବ। ଯିଏ ଅନ୍ୟର ଦୁଃଖରେ ଦୁଃଖୀ ନହେଲା ସେ ନିଜର ଦୁଃଖରେ ଦୁଃଖୀ ହବ। ସ୍ୱାମୀ ଶରଣାନନ୍ଦ। ତେଣୁ ପ୍ରଶ୍ନ ହେଲା କଣ ନା ଦୟା। ଦୟା ହଉଛି ହୃଦୟର ଏକ ଭାବ, ଯୋଉ ଭାବ ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ପ୍ରୟତ୍ନ କରେ। ତାପରେ ଅଲୋଲୁପ୍ତମ, ଅଲୋଲୁପ୍ତମ ଗୋଟେ ହେଲା ଲୋଲୁପ୍ତମ, ଅଲୋଲୁପ୍ତମ। ଲୋଲୁପ୍ତମ ହେଲା କଣ? ଶଙ୍କରାଚାର୍ଯ୍ୟ କହିଲେ ଇନ୍ଦ୍ରିୟାଣାମ ବିଷୟ ସନ୍ନିଧୌ ଅବିକ୍ରିୟ ଚେତସଃ। ଇନ୍ଦ୍ରିୟ ଏବଂ ବିଷୟର ସମ୍ପର୍କ ହବା ସମୟରେ ଅନ୍ତଃକରଣରେ କୌଣସି ବିକାର ସୃଷ୍ଟି ହୁଏ ନାହିଁ। ସାଧାରଣ ବ୍ୟକ୍ତି କୌଣସି ଜିନିଷକୁ ଦେଖି ସାରିବା ପରେ ତାର ଗୁଣ ବିଚାର କରେ, କହେ I want. ଦୋଷ ବିଚାର କରେ, I hate. I like, I want, I dislike, I hate. ଏ ହଉଛି ସାଧାରଣ ଲୋକ। ଭଗବାନ କହୁଛନ୍ତି ଅଲୋଲୁପ୍ତମ, ତାର ଅନ୍ତଃକରଣରେ ଲୋଭ ଉତ୍ପନ୍ନ ହୁଏ ନାହିଁ, ତାର ଅନ୍ତଃକରଣରେ କାମନା ଉତ୍ପନ୍ନ ହୁଏ ନାହିଁ। ଦେଖି ସାରିଲା ପରେ ଆଉ ଥରେ ଦେଖିବା ପାଇଁ ତାର ଇଚ୍ଛା ହୁଏନି, ଶୁଣି ସାରିଲା ପରେ ଆଉ ଥରେ ଶୁଣିବା ପାଇଁ ଇଚ୍ଛା ହୁଏନି, ଖାଇ ସାରିଲା ପରେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହୁଏନି। ଏଇ ଯୋଉ ଆଉ ଥରେ ଦେଖିବାର ଇଚ୍ଛା, ଆଉ ଥରେ ଶୁଣିବାର ଇଚ୍ଛା କୁହାଗଲା କାମନା। ପ୍ରଥମେ ମୁଁ ଦେଖିଲି, ପ୍ରଥମେ ମୁଁ ଚାଖିଲି, ଆ ଚାଟା ତ ଭଲ ହେଇଛି, ଟିକେ ଆଉ ଥରେ ଦେଲ, ଏକୁ କୁହାଗଲା କାମନା, କୁହାଗଲା ଲୋଲୁପ୍ତତା। ବୋଲେ ଏଭଳି ଭାବରେ ତା ଅନ୍ତଃକରଣ ନିର୍ମାଣ ହେଇଛି, ଅନ୍ତଃକରଣରେ ଆକର୍ଷଣ ନାହିଁ, ଅନାକର୍ଷଣ ଚିତ୍ତ ବଲମ। ସେ ଦେଖୁଛି କିନ୍ତୁ ଆକର୍ଷଣ ନାହିଁ, ସେ ଶୁଣୁଛି କିନ୍ତୁ ଆକର୍ଷଣ ନାହିଁ, ଚାଖୁଛି କିନ୍ତୁ ଆକର୍ଷଣ ନାହିଁ। ଅଲୋଲୁପ୍ତତ୍ୱମ। ଅନ୍ତଃକରଣରେ କେତେବେଳେ ଆକର୍ଷଣ ହୁଏ ନା ଯେତେବେଳେ ସେ ବିଶ୍ଳେଷଣ କରେ। ବିଶ୍ଳେଷଣ ନାହିଁ ତ ଆକର୍ଷଣ ନାହିଁ, ବିଶ୍ଳେଷଣ ଅଛି ତ ଆକର୍ଷଣ ଅଛି। ତେଣୁ ଅଲୋଲୁପ୍ତମ ଅର୍ଥ ଶ୍ରବଣ ଅଛି କିନ୍ତୁ ବିଶ୍ଳେଷଣ ନାହିଁ। ଯେହେତୁ ବିଶ୍ଳେଷଣ ନାହିଁ, ତାର ଆକର୍ଷଣ। ନେକ୍ସଟ, ମାର୍ଦବମ। ମାର୍ଦବମ, ମାର୍ଦବମ ର ଅର୍ଥ ଭାଷ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ତାର ଜୀବନରେ ମାର୍ଦବର ଶବ୍ଦର ଅର୍ଥ ହଉଛି କୋମଳତା। ତା ବାଣୀରେ, ତାର ବ୍ୟବହାରରେ, ସବୁଥିରେ କୋମଳତା ଥାଏ। ବେଳେ ବେଳେ ଆମ ଅଜାଣତରେ, ଆମ ଅଜ୍ଞାତ ସାରରେ ଆମ ବ୍ୟବହାରରେ କଠୋରତା ଆସିଯାଏ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ନାଁ ହଉଛି ସାଧନା ପଞ୍ଚକମ। ସେ ଗ୍ରନ୍ଥରେ ସେ ସାଧକ ମାନଙ୍କୁ ଏଇଭଳିଆ ଗୋଟେ ନିୟମ କହିଦେଇଛନ୍ତି। କଣ ସେ ନିୟମ ନା ସେ ନିୟମ ହଉଛି ଜନକୃପା ନୈଷ୍ଠୁର୍ଯ୍ୟମ ପରିତ୍ୟଜ୍ୟତାମ। କାହାର କୃପାର ପାତ୍ର ହୁଅନି କି କାହା ପ୍ରତି କଠୋର ହୁଅନି। ଦିଟା କଥା ଏଠି କୁହାଯାଇଛି, ଏକରେ କୃପା, ଦ୍ୱିତୀୟରେ କଠୋର। ଦିଟା ଯାକ ହଉଛି ଭୁଲ। କୃପାର ପାତ୍ର ହେଇକିରି ରହିବାଟା ଭୁଲ, ଆଉ କଠୋର ବି ହେବେ। ଜନକୃପା ନୈଷ୍ଠୁର୍ଯ୍ୟମ ପରିତ୍ୟଜ୍ୟତାମ, ଏକୁ ତ୍ୟାଗ କରିଦିଅ, ଏକୁ ତ୍ୟାଗ କରିଦିଅ। ନମ୍ବର 1, କାହାର କୃପାର ପାତ୍ର ହେଇକିରି, କାହାର ଦୟାର ପାତ୍ର ହେଇକିରି ରୁହନି। କାରଣ ଜୀବନଟା ଭଗବାନ ଏଭଳି ଭାବରେ ତିଆରି ହେଇଛନ୍ତି, ଜୀବନଟା ହଉଛି କଣ? Living together and helping each other, ପରସ୍ପରମ ଭାବୟନ୍ତମ। କିନ୍ତୁ ଅନାବଶ୍ୟକ ଭାବରେ ସାହାଯ୍ୟ ନେଇ ମୁଁ ଅନ୍ୟ ଉପରେ ନିର୍ଭରଶୀଳ ଯେମିତି ନ ହୁଏ, ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ଦେଇ ତାକୁ ମୋ ଉପରେ ଯେମିତି ନିର୍ଭରଶୀଳ ନ କରେ। ଜୀବନ ହଉଛି କଣ ନା ପରସ୍ପରମ ଭାବୟନ୍ତମ, କିନ୍ତୁ ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ମାଗିବି ନାହିଁ କି ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ଦେବି ନାହିଁ। ଯିଏ ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ଦିଏ, ସେ ଅନ୍ୟକୁ ନିଜ ଉପରେ ନିର୍ଭରଶୀଳ କରାଏ, ଅନ୍ୟକୁ ଦୁର୍ବଳ କରାଏ। ଯାହାର ମନ ଯେତିକି ଚଞ୍ଚଳ, ତାର ମନ ସେତିକି ଦୁର୍ବଳ। ଯାହାର ମନ ଯେତିକି ଦୁର୍ବଳ, ସେ ସେତିକି ନିର୍ଭରଶୀଳ। ଶଙ୍କରାଚାର୍ଯ୍ୟ କହିଲେ ଜନକୃପା ନୈଷ୍ଠୁର୍ଯ୍ୟମ ପରିତ୍ୟଜ୍ୟତା। କୃପା ଏବଂ କଠୋର, କାହାର ମୋ ଉପରେ କାହାର କୃପା ଯେମିତି ନ ରହୁ, ଆଉ ମୁଁ କାହା ଉପରେ ଯେମିତି କଠୋର ନ ହୁଏ। କୃପା ମାନେ କଣ? ଅନାବଶ୍ୟକ ସାହାଯ୍ୟ ମୁଁ ଯେମିତି କାହାଠୁ ନିଅନ୍ତି, ଅନାବଶ୍ୟକ ସାହାଯ୍ୟ ମୁଁ ବି ଯେମିତି କାହାକୁ ଦିଅନ୍ତି। କାରଣ ମୁଁ ଯଦି ଅନାବଶ୍ୟକ ସାହାଯ୍ୟ ନିଏ, ମୁଁ ତା ଉପରେ ନିର୍ଭରଶୀଳ ହେଇଯିବି। ମୁଁ ଯଦି ତାକୁ ସାହାଯ୍ୟ ଦିଏ, ସେ ମୋ ଉପରେ ନିର୍ଭରଶୀଳ ହେଇଯିବ। ଜୀବନ ଅନ୍ୟାଶ୍ରୟ ନୁହେଁ, ଜୀବନ ହଉଛି ଅନନ୍ୟାଶ୍ରୟ। କେହି କାହାର ଏଠି ଆଶ୍ରୟ ନୁହନ୍ତି। ତା ଭିତରୁ ଏଠି ଗୋଟିଏ କଥା କୁହାଯାଇଛି, ମାର୍ଦବମ, କଠୋରତା। ଝାଡୁ କରିସାରିଲା ପରେ ଝାଡୁଟା ଫିଙ୍ଗିଦବା, ଚପଲଟା ଫିଙ୍ଗିଦବା, ଏସବୁ ହଉଛି କଠୋରତାର। ଜ୍ଞାନେଶ୍ୱରୀ ଟୀକାରେ ତ ଲେଖା ହେଇଛି, ଆଖିରେ ବି କଠୋରତା ରହିବା ଉଚିତ ନୁହେଁ। ଆମେ ଯଦି ଲାଲ ଆଖିରେ ବି ଜଣୁ, ସେ କହିଲେ ଖାଲି କଠୋରତା ଅର୍ଥ କେବଳ ବାଣୀରେ ନୁହେଁ। ସନ୍ଥ ଜ୍ଞାନେଶ୍ୱରୀ ଲେଖିଛନ୍ତି, ଜଣଙ୍କର ଆଖିରେ ବି କଠୋରତା ରହିବା ଉଚିତ ନୁହେଁ, ସେ କିନ୍ତୁ ଅନ୍ୟକୁ ଦେଖୁଛି। ତେଣୁ ଏଠି କଣ କୁହାଗଲା? କଠୋରତା, କଠୋରତା ହବା ଉଚିତ ନୁହେଁ, ମାର୍ଦବମ। ତାପରେ ନେକ୍ସଟ ସାଧନା ପଞ୍ଚକମର ସେ ଲାଇନଟା ଦେଖନ୍ତୁ, ଜନକୃପା ନୈଷ୍ଠୁର୍ଯ୍ୟମ ପରିତ୍ୟଜ୍ୟତାମ। ସାଧକ ସାବଧାନ, ଏ ଦିଟା ପ୍ରତି ସାବଧାନ, ଅନ୍ୟ ପ୍ରତି କଠୋର, ଅନ୍ୟର ନିଜ ପ୍ରତି କୃପା। ମୁଁ ଅନାବଶ୍ୟକ ଭାବରେ ମା ସାହାଯ୍ୟ ମାଗୁନି ତ, ମୁଁ ଅନାବଶ୍ୟକ ଭାବରେ ସାହାଯ୍ୟ ଦଉନି ତ? ଦିଟା ଯାକ ଭୁଲ। ଯିଏ ଅହଙ୍କାରୀ ସେ ଅନ୍ୟକୁ ଅନାବଶ୍ୟକ ଭାବରେ ସାହାଯ୍ୟ ଦିଏ, ଯିଏ ସ୍ୱାର୍ଥୀ ଯିଏ ଅନ୍ୟକୁ ଅନାବଶ୍ୟକ ଭାବରେ ସାହାଯ୍ୟ ମାଗେ। ତାପରେ ହଉଛି ହିରି। ହିରି ମାନେ ହଉଛି ଲଜ୍ଜା। ଅକରଣେ ଲଜ୍ଜା, ଅକରଣେ। ଋଷି କହୁଛନ୍ତି ଇଏ ବି ଗୋଟେ ସଦ୍ଗୁଣ। କଣ ସେ ସଦ୍ଗୁଣ? ଲଜ୍ଜା। ଜଣଙ୍କ ଭିତରେ ଟିକେ ଲାଜ ରହିବା ଦରକାର। ଏ ଲାଜଟା କୋଉଠି? ଅକରଣେ। ଯାହା ଅକରଣୀୟ ତା ପ୍ରତି ଲଜ୍ଜା ରହିବା ଉଚିତ, ଯାହା କରଣୀୟ ତା ପ୍ରତି ଲଜ୍ଜା ରହିବା ଉଚିତ ନୁହେଁ। ସନାତନ ଶାସ୍ତ୍ରରେ କର୍ମକୁ 6 ଭାଗରେ ବିଭକ୍ତ କରାଯାଇଛି। ତୃତୀୟ ଅଧ୍ୟାୟରେ ଆମେ ଦେଖିଛେ, ସେଥିରୁ 4 ପ୍ରକାର କର୍ମ ହଉଛି କରଣୀୟ, 2 ପ୍ରକାର କର୍ମ ହଉଛି ଅକରଣୀୟ। ସନାତନ ଶାସ୍ତ୍ରରେ କର୍ମ, ସବୁ କର୍ମକୁ 6 ଭାଗରେ ବିଭକ୍ତ କରାଯାଇଛି। 4 ପ୍ରକାର କର୍ମ ହେଲା କରଣୀୟ, କର୍ତ୍ତବ୍ୟ କର୍ମ, 2 ପ୍ରକାର କର୍ମ ହେଲା ଅକରଣୀୟ। ଲଜ୍ଜା, ଲଜ୍ଜା। କରଣୀୟ କର୍ମ କଣ ନା ନିତ୍ୟ, ନୈମିତିକ, ପ୍ରାୟଶ୍ଚିତ, ଉପାସନା। ଏଇ 4 ପ୍ରକାର କର୍ମ ହଉଛି କରଣୀୟ କର୍ମ। ନିତ୍ୟ କର୍ମ, ଯାଉ କର୍ମ କରିବା ଦ୍ଵାରା ବିଶେଷ ଲାଭ ନାହିଁ, ନ କରିବା ଦ୍ଵାରା ବିଶେଷ କ୍ଷତି, ସ୍ନାନ ଶୌଚ ଆଦି କଲେ ଲାଭ ନାହିଁ, ନ କଲେ କ୍ଷତି, ନିତ୍ୟ। ନ କଲେ କ୍ଷତି ନାହିଁ, କଲେ ଲାଭ, ନୈମିତିକ। ପ୍ରାୟଶ୍ଚିତ ପାପକ୍ଷୟ ସାଧନାନି, ଉପାସନା ହଉଛି ମନର ଏକାଗ୍ରତା। ଏଇ ଚାରିଟା ହେଲା କରଣୀୟ। ଏଥିରେ ଲାଜ କରିବେନି, ଏଥିରେ ଲାଜ ନୁହେଁ। ଲାଜ କୋଉଥିରେ? ବାକି ଯୋଉ ଦିଟା ରହିଲା, ସେ ଦିଟା ଯାକ କଣ? ସେ ଦିଟା ଯାକ କଣ ନା ସେ ଦିଟା ଯାକ କର୍ମକୁ କୁହାଯାଏ କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। କାମ୍ୟେ ମତି ତ୍ୟଜ୍ୟତାମ୍। ମୋ ଭିତରେ ଏଇ ଦି ପ୍ରକାର କର୍ମ କରିବା ପାଇଁ ଲଜ୍ଜା। କୌଣସି ପରିସ୍ଥିତିରେ ମୁଁ କାମ୍ୟ କର୍ମ କରିବି ନାହିଁ। କାମ୍ୟ କର୍ମ ମାନେ ଶାସ୍ତ୍ର ସମାଲୋଚନା କରିଛି, ନିଷିଦ୍ଧ କର୍ମ ମାନେ ଶାସ୍ତ୍ର ମନା କରିଛି। ଏପରି କିଛି କର୍ମ ଅଛି ପ୍ରାଣ ଚାଲିଯାଉ ପଛେ ମୁଁ ସେ କର୍ମ କରିବି ନାହିଁ, ନିଷିଦ୍ଧ କର୍ମ। ତେଣୁ ଦି ପ୍ରକାର କର୍ମ, ଗୋଟେ ହେଲା ନିନ୍ଦିତ କର୍ମ ଆଉ ଗୋଟେ ହେଲା ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ ଏବଂ ନିନ୍ଦିତ କର୍ମ କରିବା ପାଇଁ ଟିକେ ଲଜ୍ଜା ରହିବା ଦରକାର, ଟିକେ ଲଜ୍ଜା ରହିବା ଦରକାର। ଆରେ ଭାଇ, ମୁଁ ବର୍ତ୍ତମାନ ବାନପ୍ରସ୍ଥ ଆଶ୍ରମରେ ପହଞ୍ଚିଲି। ବାନପ୍ରସ୍ଥ ଆଶ୍ରମ ହଉଛି ତ୍ୟାଗ, ତପସ୍ୟା, ତିତିକ୍ଷାର ଜୀବନ। ଏଠି ଉପଭୋଗର ଜୀବନ ନୁହେଁ, ଉପଭୋଗ ହଉଛି ଗୃହସ୍ଥ ଆଶ୍ରମ। ଶରୀର ଧାରଣ ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟକୁ ମୁଁ ଧାରଣ କରିବି, ଉପଭୋଗର ନୁହଁ ଜୀବନ ଯାପନ। ଯଦି ମୁଁ ଏଠି ଉପଭୋଗର କାମ ଜୀବନ ଯାପନ କରୁଛି, ତାହେଲେ ଇଏ ହଉଛି ଯାହା ଅକରଣୀୟ ତାହା ମୁଁ କରୁଛି। ତେଣୁ କହିଲେ କଣ, ନିଜର ଆଶ୍ରମ ଅନୁସାରେ ଯାହା କରଣୀୟ ତାକୁ ମୁଁ କରିବି, ଯାହା ଅକରଣୀୟ ତାକୁ ମୁଁ କରିବି ନାହିଁ। ଶଙ୍କରାଚାର୍ଯ୍ୟ ଅପରୋକ୍ଷାନୁଭୂତିରେ କହିଲେ ସ୍ୱ ଆଶ୍ରମ ବିହିତ କର୍ମ ଅନୁଷ୍ଠାନମ ତପଃ। ତେଣୁ ହିରି ଶବ୍ଦର ଆମେ ଦେଖିଲେ କଣ, ଅକରଣେ, ଯାହା ନ କରିବା କଥା ତାକୁ ଯଦି ଆମେ କରେ। ତେଣୁ ସକାଳୁ ଉଠିକିରି ଆମେ ନିଜକୁ ଏ କଥା କହିବା, ପ୍ରଭୁ ଆମେ ଯୋଉ ପରିବାରରେ ଅଛେ, ଆମେ ଗୋଟେ ସମାଜରେ ଅଛେ, ମୋ ପରିବାର ଆଉ ମୋ ସମାଜ ମତେ ଯେମିତି ସମାଲୋଚନା ନ, ହେ ପ୍ରଭୁ ମୋ ଦ୍ଵାରା ଏମିତି ଗୋଟେ କାମ ନ ହଉ ଯାହା ଦ୍ଵାରା ମୋ ପରିବାର ଲୋକ ମତେ ସମାଲୋଚନା କରି। ଆରେ ଦେଖ, ଏମିତିଆ ଗୋଟେ ପୁଅ ଯେ ତା ବାପା ମାକୁ ପଚାରୁନି, ସମାଜ ସମାଲୋଚନା କଲା ନା ନାଇଁ? ସମାଲୋଚନା କରୁଛି ନା ନାଇଁ? ଶାସ୍ତ୍ର ସମାଲୋଚନା ତ ପରେ ଥାଉ, ସମାଜ ଆଜ୍ଞା ଛାଡିବ କି? ପରିବାରର ସମାଲୋଚନା, ସମାଜର ସମାଲୋଚନା, କାହିଁକି ନା ସେ ନିୟତ କର୍ମ କରୁନି। ତେଣୁ ପ୍ରଥମେ ପ୍ରଭୁ ମତେ ଯେମିତି କେହି ସମାଲୋଚନା ନ କରୁ, କାମ୍ୟ କର୍ମ, ତାପରେ ମନା।
ଶାସ୍ତ୍ରରେ ଯାହାକୁ ସମାଲୋଚନା କରାଯାଇଛି, ଶାସ୍ତ୍ରରେ ଯାହାକୁ ମନା କରାଯାଇଛି, ତାକୁ କରିବା ପାଇଁ ମୋ ଭିତରେ ଟିକେ ଲଜ୍ଜା ରହିବା ଦରକାର। ହେଇଗଲା ବୁଢୀ, ଆଉ ସରିଗଲା କାମ। କିନ୍ତୁ ସାଧାରଣ ବ୍ୟକ୍ତି ନିୟତ କର୍ମ ବି ଛାଡିଦିଏ। ତେଣୁ ନିୟତ କର୍ମ କରିବା ପାଇଁ ବ୍ୟକ୍ତି ଭିତରେ ପ୍ରୀତି ରହିବା ଉଚିତ, ନିଷିଦ୍ଧ କାମ କରିବା ପାଇଁ ଲଜ୍ଜା ରହିବା ଉଚିତ। ତାପରେ ନେକ୍ସଟରେ କୁହାଗଲା ଅଚାପଳମ। ଚାପଳମ ଅଚାପଳମ, ଚାପଳମ ଅଚାପଳମ, ଯେମିତି ଲୁଣିଆ ଅଲଣା, ଲୁଣ ଅଲୁଣ ଅଲଣା, ସେମିତି ଚାପଳତାର ଅଭାବକୁ ଅଚାପଳମ କୁହାଯାଇଛି। ଚାପଳତା ମାନେ କଣ? ଚାପଳତା ମାନେ ହଉଛି ଅପ୍ରୟୋଜନେ ସତି ବାକ୍ ପ୍ରାଣ ପ୍ରଦାଦୀନାମ ବ୍ୟାପାର, କୌଣସି ପ୍ରୟୋଜନ ନଥାଇ ଇନ୍ଦ୍ରିୟର ବ୍ୟବହାରକୁ କୁହାଯାଏ ଚପଳତା। ଅପ୍ରୟୋଜନେ ସତି। କିଛି ବ୍ୟକ୍ତିଙ୍କର ସ୍ୱଭାବ, ବସିଥିବେ, ଗୋଟେ ଗୋଡ ଏମିତି ହଲୁଥିବ, ଆରେ ପ୍ରୟୋଜନ କଣ? ଅପ୍ରୟୋଜନେ ସତି, ପ୍ରୟୋଜନ ନାହିଁ କିନ୍ତୁ ଇନ୍ଦ୍ରିୟର ବ୍ୟବହାର, ହାତଟା ବସିଥିବେ ହଲୁଥିବ, ବସିଥିଲେ କଣ ଗୋଟେ ବୋଧେ ପେଣ୍ଡା ଧରିକିରି ଗାରଉଥିବେ। ଆରେ ପେଣ୍ଟା ଗାରେଇବାର କାମ କଣ? ବିନା ପ୍ରୟୋଜନରେ ଯିଏ ଇନ୍ଦ୍ରିୟ ଗୁଡାକୁ ବ୍ୟବହାର ତା ଅଜାଣତରେ, ତା ଅଜ୍ଞାତ ସାରରେ ଟେବୁଲରେ ବସିଥିବେ, ଚେୟାରରେ ବସିଥିବେ, ଗୋଡଟାକୁ ହଲଉଥିବେ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ କଣ? ଅସତି ପ୍ରୟୋଜନେ। ଅସତି ପ୍ରୟୋଜନ ମାନେ ପ୍ରୟୋଜନର ଅଭାବରେ। ବାକ୍ ପ୍ରାଣ ଆଦି ନାମ ଅବ୍ୟାପାରିତ୍ୱମ, ପ୍ରୟୋଜନ ଅଛି, ପ୍ରୟୋଜନ ଅଛି, ପ୍ରୟୋଗ ଅଛି, ତାକୁ ଚାପଳତା କୁହାଯାଏ। ପ୍ରୟୋଜନ ନଥାଇ ଯୋଉ ପ୍ରୟୋଗ, ତାକୁ କୁହାଯାଏ ଚପଳତା। କଣ କଣ ନା ବାକ୍ ପାଣି ପାଦାଦିନାମ। ବାକ୍ ମାନେ ହେଲା ଜ୍ଞାନେନ୍ଦ୍ରିୟ, ପାଣି ପାଦାଦିନ ମାନେ ହେଲା କର୍ମେନ୍ଦ୍ରିୟ। ବାକ୍ ପାଣି ପାଦି କର୍ମେନ୍ଦ୍ରିୟ ମାନେ ସମ୍ପୂର୍ଣ୍ଣ ଶରୀରର ବ୍ୟବହାର ବିନା ପ୍ରୟୋଜନରେ। ବସିଥିବା ସମୟରେ ଗୋଡ ହଲେଇବା, ପେନରେ ଗାରେଇବା, ଏଇଠି ମନରେ ବି ଚାଲିଛି, ଏକୁ କୁହାଗଲା ବାଚାଳତା, ଚାପଳତା। ଏଇଠି ଶେଷ ହେଲା 2 ନମ୍ବର ଶ୍ଲୋକ। ବର୍ତ୍ତମାନ ସୁଦ୍ଧା 2 ନମ୍ବର ଶ୍ଲୋକରେ ଭଗବାନ 20ଟା ସଦ୍ଗୁଣ ଆଲୋଚନା ସରିଲାଣି। 1 ନମ୍ବର ଶ୍ଲୋକରେ ରହିଲା 9ଟା ଏବଂ 2 ନମ୍ବର ଶ୍ଲୋକରେ ରହିଲା 11ଟା। 11 9 20, 20ଟା ଗୁଣର ବିଶ୍ଳେଷଣ ଭଗବାନ କରିଦେଲେ। ତାପରେ 3 ନମ୍ବର ଶ୍ଲୋକ, 3 ନମ୍ବର ଶ୍ଲୋକରେ ଭଗବାନ 6ଟିରେ କରୁଛନ୍ତି। ତେଜ କ୍ଷମା ଧୃତି ଶୌଚମ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀಂ ଅଭିଜାତସ୍ୟ ଭାରତ। ଭଗବାନ କହୁଛନ୍ତି ଭବନ୍ତି ସମ୍ପତ୍ତିಂ ଦୈବୀಂ ଅଭିଜାତସ୍ୟ ଭାରତ। ଜନ୍ମରୁ ସମସ୍ତଙ୍କ ପାଖରେ ଏଇ ଏଇ ସଦ୍ଗୁଣ ଅଛି, ଯିଏ ଯେତିକି ଏକୁ ଆଚରଣ କରିବ ତା ଭିତରେ ସେଟା ସିଏ ବଢିବ। ତାପରେ ଆସିଲା କଣ ନା ତେଜ। ଏଠି ତେଜ ଶବ୍ଦର ଅର୍ଥ ନୁହେଁ ଯେ ଶରୀରର ତେଜ, ଶରୀରର ତେଜ। ଏଠି ତେଜ ଶବ୍ଦର ଅର୍ଥ ହଉଛି ଗୁରୁଜନ ମାନଙ୍କ ପାଖରେ, ବୟସ୍କ ବ୍ୟକ୍ତି ମାନଙ୍କ ପାଖରେ ଯୋଉ ବିନମ୍ରତାର ଭାବ। କିନ୍ତୁ ରାମାନୁଜାଚାର୍ଯ୍ୟ ସୁନ୍ଦର କଥା କହିଲେ ଯେ ଗୁରୁଜନଙ୍କ ପାଖରେ ବିନମ୍ର ରହିବା ଉଚିତ, ବଡ ଲୋକଙ୍କ ପାଖରେ ଚୁପ ରହିବା ଉଚିତ, କିନ୍ତୁ ଦୁର୍ଜନେ ହିଁ ଅନଭିଭବନୀତ୍ୱಂ ତେଜଃ। କିନ୍ତୁ ଦୁର୍ଜନ ପାଖରେ ନୀରବ ରହିବା ଉଚିତ ନୁହେଁ। ମୁଁ ଜାଣିଲି ଏ ମୋଠୁ ବୟସରେ ବଡ, ଏ ମୋଠୁ ଗୁରୁଜନ, ଗୁରୁଜନଙ୍କ ପାଖରେ ଯୋଉ ନିରବତା, ବିନମ୍ରତା, ଇଏ ବି ଗୋଟେ ପ୍ରକାର ତେଜ, କିନ୍ତୁ ଦୁର୍ଜନ ପାଖରେ ନୁହେଁ। ତେଣୁ ତେଜ ଶବ୍ଦର ଅର୍ଥ ଶଙ୍କରାଚାର୍ଯ୍ୟ କହିଲେ ଏବଂ ୟାଠୁ ସୁନ୍ଦର ଭାବରେ ରାମାନୁଜାଚାର୍ଯ୍ୟ କହିଛନ୍ତି, ଦୁର୍ଜନୈ ଅନଭିଭବନିତ୍ୱಂ ତେଜ। ସଜ୍ଜନ ପାଖରେ ଚଳିବ, ସଦ୍ଗୁରୁ ପାଖରେ ଚଳିବ, ବାପା ମାଙ୍କ ପାଖରେ ଚଳିବ, କିନ୍ତୁ ଦୁର୍ଜନ ପାଖରେ ଯେମିତି ଏଟା ନ ହଉ। ପୂର୍ବ ଶ୍ଲୋକରେ ଆମେ ଦେଖିଲେ ମାର୍ଦବମ, ତାପରେ ଭଗବାନ କହୁଛନ୍ତି କ୍ଷମା। କ୍ଷମା ଯେତେବେଳେ ଅନ୍ୟର ଅପରାଧ ଦେଖିବା ସାଧାରଣ ବ୍ୟକ୍ତିର କ୍ରୋଧ ହେଇଯାଏ। ଦେଖନ୍ତୁ, ଗୋଟେ ହଉଛି ପ୍ରତିଶୋଧ, ଆଉ ଗୋଟେ ହଉଛି ଦଣ୍ଡ। ଦଣ୍ଡ ଦେବାର ଅଧିକାର ସମସ୍ତଙ୍କର ନାହିଁ। ଯାହା ପାଖରେ ଜ୍ଞାନ ନାହିଁ, ନ୍ୟାୟ ନାହିଁ, ବିବେକ ନାହିଁ, କାହାକୁ କେତେ ଅପରାଧ ପାଇଁ କେତେ ଦଣ୍ଡ, ପ୍ରତିଶୋଧ ଅଲଗା, ଦଣ୍ଡ ହଉଛି ଅଲଗା। ତେଣୁ ଋଷି କହୁଛନ୍ତି କ୍ଷମା। କ୍ଷମା ମାନେ କଣ? ଅନ୍ୟର ଅପରାଧ ଦେଖିଲେ ମଧ୍ୟ ନିଜ ଭିତରେ ପ୍ରତିଶୋଧର ଭାବନା ଆସିବନି, ଦଣ୍ଡ ଦେବାର ଭାବନା ଆସିବାର ନାହିଁ। କ୍ଷମା। ସାଧାରଣ ଲୋକର ପ୍ରତିଶୋଧ, ଆଉ ଟିକେ ବିବେକୀ ହେଇଗଲେ ଦଣ୍ଡ। ଭଗବାନ କହିଲେ ପ୍ରତିଶୋଧର ଭାବନା ନାହିଁ କି ଦଣ୍ଡର ଭାବନା ନାହିଁ, ତାହେଲେ କଣ? ପରେହି ଅପରାଧ ପ୍ରାପ୍ତମ ଚିତ୍ତ ଅବିକ୍ରିୟା ଚେତସ। ଅନ୍ୟର ଅପରାଧ ଦେଖି ଅନ୍ତଃକରଣରେ ଯୋଉ ନିର୍ବିକାର ଚିତ୍ତ, ତାକୁ କୁହାଗଲା କ୍ଷମା। ଯଦି ମୋ ଭିତରେ ଗୋଟେ ସ୍ୱଭାବ ଆସୁଛି ଯେ ମୁଁ ଭୁଲ କଲେ ମୁଁ ଚାହୁଁଛି ମତେ ଜଣେ କ୍ଷମା କରିଦିଏ, ଅନ୍ୟକୁ କ୍ଷମା କରିଦେବା ଉଚିତ। ତାପରେ ଦଣ୍ଡ ବି ଦବା ଉଚିତ, ଦଣ୍ଡ ଦବା ଉଚିତ, କ୍ଷମା ବି କରିବା ଉଚିତ। ନେକ୍ସଟରେ ଭଗବାନ କହୁଛନ୍ତି ଶୌଚମ। ଶୌଚ ହଉଛି ଦି ପ୍ରକାର, ଗୋଟେ ବହିରଙ୍ଗ ଆଉ ଗୋଟେ ଅନ୍ତରଙ୍ଗ। ଅନ୍ତରଙ୍ଗ ହଉଛି ଭାବନାରେ ଗୋଟେ ଶୁଦ୍ଧତା ଆଉ ଗୋଟେ ଶୁଚିତା। ତେଣୁ ଭିତରେ ବି ଦରକାର, ମନୋଭାବରେ ସଦାବେଳେ ରହିବା ଦରକାର। ମୋର ଉଦ୍ଦେଶ୍ୟ ସଦାବେଳେ ହାୟର ପିଓର ରହିବା ଦରକାର। Our intention should be clear, pure, higher and uncompromising. ଏକରେ କ୍ଲିୟର, ଦ୍ୱିତୀୟରେ ହାୟର, ତୃତୀୟରେ ପିଓର, ଚତୁର୍ଥରେ ଅନକମ୍ପ୍ରମାଇଜ, ଶୁଚିତା। ଏ ଶୁଚିତା କେମିତି ହବ? 13 ଅଧ୍ୟାୟରେ ଆମେ ଦେଖିଥିଲେ ଭଗବାନ ଶଙ୍କରାଚାର୍ଯ୍ୟ। ଏଠି ସେ କହିନାହାନ୍ତି କାହିଁକି? ଯୋଉଟାକୁ ସେ ପୂର୍ବ ଶ୍ଲୋକରେ କହିଛନ୍ତି, କାରଣ ପୂର୍ବରୁ ତ କୁହାଯାଇଛି, ଏଠି କାହିଁକି ଦେଖିବେ? ଯୋଉଟାକୁ କୁହାଯାଇନି ତାର ବ୍ୟାଖ୍ୟା କରାଯାଇଛି। ଯେମିତି ମାର୍ଦବ, ହ୍ରି, ଶୌଚିତା ବିଷୟରେ ପୂର୍ବରେ କୁହାଯାଇଛି। ଜଷ୍ଟ ମୁଁ ଖାଲି ମନେ ପକେଇ ଦଉଛି। ଦି ପ୍ରକାର ଶୌଚ। ବହିରଙ୍ଗ ଶୌଚ କେମିତି ନା ସ୍ନାନ ଦ୍ଵାରା, ଗାଧଉଛେ, ହେଲା ବହିରଙ୍ଗ। ଅନ୍ତରଙ୍ଗ ଶୌଚ, ଅନ୍ତରଙ୍ଗ ଶୌଚ ପ୍ରତିପକ୍ଷ ଭାବନା ଦ୍ଵାରା, ପ୍ରତିପକ୍ଷ ଭାବନା ଦ୍ଵାରା ଅନ୍ତରଙ୍ଗ, ସ୍ନାନ ଦ୍ଵାରା ବହିରଙ୍ଗ। ମୃଜ୍ଜଳାନାମ ବହିରଙ୍ଗ ଶବ୍ଦ, ମୃଜ୍ଜଳାନାମ ପ୍ରତିପକ୍ଷ ଭାବନା ଦ୍ଵାରା। କ୍ରୋଧ ଆସିବା ସମୟରେ କ୍ରୋଧର ପ୍ରତିପକ୍ଷ ଭାବନା ହଉଛି କରୁଣା, ଲୋଭର ପ୍ରତିପକ୍ଷ ଭାବନା ହଉଛି ଦାନ। ହଉଛି ପ୍ରତିପକ୍ଷ ଭାବନା ଦ୍ଵାରା। ପ୍ରତିପକ୍ଷ ଭାବନା ଦ୍ଵାରା ଭିତରର ଶୌଚ, ଜଳ ଦ୍ଵାରା ବାହାରର ଶୌଚ। 13 ଅଧ୍ୟାୟରେ ଯୋଉ ସଦ୍ଗୁଣକୁ ଆମେ ଅଧ୍ୟୟନ କରୁଥିଲେ, ଏ ବିଷୟରେ ଆମେ ଆଲୋଚନା କରିଛେ। ତାପରେ କୁହାଗଲା ଅଦ୍ରୋହ। ଦ୍ରୋହ, ଦ୍ରୋହ ହଉଛି କଣ? ଅନ୍ୟକୁ ଆଘାତ କରିବା। ଶଙ୍କରାଚାର୍ଯ୍ୟ କହିଲେ ଜଣେ ବ୍ୟକ୍ତି ଯେତେବେଳେ ଅନ୍ୟକୁ ଅପମାନିତ କରିକି ବ୍ୟବହାର କରେ, ତାକୁ କୁହାଗଲା ଦ୍ରୋହ। ନିଜର ବ୍ୟବହାର ଦ୍ଵାରା ଅନ୍ୟକୁ ଅପମାନିତ କରିବା, ତାର ଅଭାବକୁ କୁହାଗଲା ଅଦ୍ରୋହ। ସଜାଗ ରହିବା, ସଚେତନ ରହିବା, ଆମ ବ୍ୟବହାର ଦ୍ଵାରା ଅନ୍ୟ ଜଣେ ଯେମିତି ନିଜକୁ ଛୋଟ ବୋଲି ନ ଭାବୁ। ଏବଂ ଲାଷ୍ଟରେ କୁହାଗଲା ନାତିମାନିତା।
ଅତି ମାନିତା, ମାନ ମାନେ ମାପିବା, ମାନ ମାନେ ମାପିବା। ସୁଷୁପ୍ତି ସମୟରେ ମାନ ନଥାଏ। ଯୋଉଠି ମାନ ଥାଏ ସେଠି ଚାରିଟା ଜିନିଷ ଆପଣା ଥାଏ: ଅଭିମାନ, ଅପମାନ, ସ୍ୱାଭିମାନ, ସନମାନ। ମାନ ନାହିଁ ମାନେ ଚାରିଟା ଜିନିଷ ନାହିଁ। ମାନ ମାନେ ଅଭିମାନ, ଅପମାନ। ଅଧିକା ମାପିବା ହେଲା ଅଭିମାନ। ମୁଁ ଯେତିକି ମାପିଛି, ଜଣେ ଯଦି ତାଠୁ ଅଧିକା ମାପିଦେଲା, ସମ୍ମାନ। ତାପରେ ହଉଛି ଭଗବାନ କହୁଛନ୍ତି ଅତି ମାନିତା, ଅଧିକା ମାପିବା ନାହିଁ। ଏଇଠି 26ଟା ସଦ୍ଗୁଣ ଶେଷ ହେଲା। ଭଗବାନ କହୁଛନ୍ତି ଭବନ୍ତୀ ସମ୍ପଦିମ ଦୈବୀମ ଅଭିଜାତସ୍ୟ ଭାରତ। ହରିଓମ। ଆଚ୍ଛା, ଆସନ୍ତା କାଲି ଗୁରୁ ପୂର୍ଣ୍ଣିମା ଅଛି, ତେଣୁ ଆମ ମିଶନର ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳେ, ସକାଳେ। ତେଣୁ ଆସନ୍ତା କାଲି ଆମର କ୍ଲାସ ବନ୍ଦ ରହିବ। ତେଣୁ ପୁଣି ଆମେ ପର ଦିନ, ଆଉଥରେ କହିଦଉଛି, ଆସନ୍ତା କାଲି ଆମର କ୍ଲାସ ବନ୍ଦ ରହିବ, ପୁଣି ପର ଦିନ ଦେଖା ହବ। ରହିଲି, ହରିଓମ। ଗୁରୁ ପୂର୍ଣ୍ଣିମା ପାଇଁ ଆସନ୍ତାକାଲି କ୍ଲାସ ବନ୍ଦ ରହିବ।